ଦେଖନ୍ତୁ, ନୂଆପଡ଼ାର ଆପଣ ବାସ୍ତବିକ ସ୍ଥିତି ଯଦି ଅନୁଧ୍ୟାନ କରିବେ, ତିନୋଟି ଦଳ ତ 3 ଦିନ ଭିତରେ ରାଲି କଲା, ଜନସମର୍ଥନ ଆପଣଙ୍କ ସମ୍ମୁଖକୁ ଆସିଲା ଏବଂ ଜନସମର୍ଥନରେ ଦେଖିଥିବେ ବିଜୁ ଜନତା ଦଳ ପ୍ରତି ଯେଉଁ ଭାବରେ ଭଲ ପାଇବା ଏବଂ ସୁଅ ଛୁଟୁଛି। ଦେଖିବେ, ନୂଆପଡ଼ା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ଭାରତୀୟ ଜନତା ପାର୍ଟିକୁ ମେ ବି ଜୟ ଢୋଲକିଆ ଯାଇଥାଇ ପାରନ୍ତି, କିନ୍ତୁ ଜୟ ଢୋଲକିଆ ଗଲା ପରେ ଯେହେତୁ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି ଏବଂ ଲୋକ ସାଧାରଣ ଜନତାଙ୍କ ଭିତରେ କଥାଟା ଡିସ୍କସନ୍ ହେଉଛି ଏବଂ ତାଙ୍କ ଭିତରେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ କି ପ୍ରସନ୍ନ ବାବୁ ହୁଅନ୍ତୁ, ତାଙ୍କ ଭିତରେ ତାଳମେଳ ପାଉନି। ତ ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଘାଟା ହେଉଛି ଏବଂ ସେଠିକାର ଯେତିକି ରାଲି ହେଉଛି, ଭାରତୀୟ ଜନତା ପାର୍ଟି ରାଲିରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଦିନ ଗଲେ, ଆପଣ ଦେଖିଲେ 10-15 ହଜାର ଲୋକଙ୍କର ସେଠି ଗ୍ୟାଦରିଂ ହେବା କଥା, କିନ୍ତୁ 3-4 ହଜାର ଲୋକ ହେଲା, ବାକି ଖାଦ୍ୟ ଫୋପଡ଼ା ହେଲା, ନଷ୍ଟ ହେଲା। ଦେଖନ୍ତୁ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ ସ୍ୱାଧୀନ ଲଢ଼ିକି କଂଗ୍ରେସକୁ ଯାଇଛନ୍ତି। ତେଣୁ କଂଗ୍ରେସ ଭିତରେ ଯେଉଁ ଅନ୍ତଃକନ୍ଦଳ, କଂଗ୍ରେସରେ ଯେଉଁ ସାଧାରଣ ଜନତାଙ୍କ କଂଗ୍ରେସ ଉପରେ ଫେଥ୍ ନାହିଁ, ସେଇଟା ମଧ୍ୟ ତାଙ୍କୁ ଘାଟା ହେଇପାରେ। ତ ତିନି ଦଳର ରାଲିରୁ ମୁଁ ଯାହା ଅନୁଧ୍ୟାନ କଲି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ, ସେଇଟା ବିଜୁ ଜନତା ଦଳକୁ ସାହାଯ୍ୟ କରିବ।